ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Malati family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଚାଲନ୍ତି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି, ଆପଣ ଶୁଣିବେ ତ? ନିଶ୍ଚୟ ଶୁଣିବେ ମୋ କଥା, ଓକେ ନା? ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଇଟା ଟିକେ ଦୁଃଖ ଦେଉଛି। ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଉ ଥିବା ଆଗକୁ ଭିଡ଼ିଓ ଜଲ୍ଦି ପାଇଯିବେ ଆଉ ଆପଣ ଜଲ୍ଦି ଦେଖିପାରିବେ। ଘରେ କ'ଣ ରୋଷେଇ ହେଉଛି ଦେଖିବା। ଆଉ ଗୋଟେ ବଢ଼ିଆ ଖବରଟି, ମାନେ ଗୁଡ଼୍ ନ୍ୟୁଜ୍ଟି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେ ହେଉଛି ଆମ ମଝିଆପା ଯାହା ଆସିବେ, ତ କାଲିକି ଆସିବେ। ତ ଆସିଲେ ତାଙ୍କ ସହିତ ମିଟ୍ କରିବା, କଥାବାର୍ତ୍ତା ହେବା। ବହୁତ ଦିନ ହେଲା ଦେଖା ହେଇନି, ତ ତାଙ୍କ ସହିତ ଦେଖା ହେବା। ଆଉ ପରଦିନ ପୂଜା ବି ଅଛି, ତ ପୂଜା ବି ବହୁତ ସୁନ୍ଦର ଭାବେ ଆମେ ତିନି ଜଣ ମିଶିକି କରିବୁ, ତିନି ଯା ଆଉ ଘରେ ସମସ୍ତେ ମିଶିକିରି ପରିବାର ସବୁ ଖୁସି ମନରେ ପୂଜା ବିଧି କରିବୁ। ସୋ ଚାଲନ୍ତୁ, କ'ଣ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କ'ଣ? ତ let's go. ପରିବା କାଟିକି ଦେଇ ଦେଇଛନ୍ତି, ମୁଁ ବର୍ତ୍ତମାନ ରୋଷେଇ କରୁଛି। ତ ଘରେ କେହି ନାହାନ୍ତି, ଏମିତି କିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁଇ ଜଣ ମିସ୍ ଲାଗୁଥିବେ, କାରଣ ମଝିଆ ବାପା ଆଉ ଝିଅ ତାଙ୍କ ଗାଁ ପଳେଇଛନ୍ତି। ବର୍ତ୍ତମାନ ଆମେ ସବୁ ଅଛୁ, ତ ସେଥିପାଇଁ ଫୋନ୍ ଲଗେଇଥିଲେ ବୋଉ, କଥା ହେଉଛନ୍ତି। ଆମ ଝିଅ କେତେ ସୁନ୍ଦର ଚକୁଲି ଚକୁଲି କଥା କହୁଛନ୍ତି ଶୁଣନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି। ଖୁସି ଆଉ ବାପାଙ୍କ ସହିତ କଥା ହେଉଛନ୍ତି, ତ ଦେଖନ୍ତୁ।
ତମ ଜ୍ୱର ହେଇଛି ଝିଅ? ଜ୍ୱର ହେଇଛି, ଜ୍ୱର ହେଇଛି, ଜ୍ୱର ହେଇଛି। ଖୁସି ଦିଦି ଡାକ, ଖୁସି ଦିଦି ଡାକ।
ଯୋଉ ଗେଜେ ଗେଜେ କହିବାକୁ ନାହିଁ ଭାଇ। ଗାୟତ୍ରୀ, ଟୁକୁ ସବୁ ଖାଇଲ ହବ।
ଝିଅ ଥିଲେ କଥା ହଉ, ଝିଅ ବଢ଼ିଆ କଥା କହୁଛନ୍ତି।
କହୁଛି।
ହଁ।
ଯାଇଥିଲେ ଝିଅ ଟିକେ।
ସାଧାଉ ଖୁସି।
ଖୁସି ବୋଲେ ମା କହୁଛି।
ବଢ଼ିଆ ଖୁଡ଼ି କ'ଣ କରୁଛ ଏମିତି କହୁଥିଲେ। ହଁ, ସାଉଣ୍ଡ ଦଉନ, ଇଆଡ଼େ ଶୁଭୁଛି।
କୋଉଠି ସାଉଣ୍ଡ ଦଉଥିଲ?
ଆଉ ଚିପନ କିଛି ବନ୍ଦ ହେଇଯିବ।
ଏଇଟା ଆଇଲା ଆଇଲା ଝିଅ ଓ କ'ଣ କରୁଛୁ କହ ମତେ। ହଁ, ଝିଅ ଅଛି ଲୋ, ଝିଅ ଅଛି, ଜ୍ୱର ହେଇଯାଇଛି ଝିଅକୁ। ହଁ, ଜ୍ୱର ହେଇଛି ଜ୍ୱର। ଆଉ କାଲିକା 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 ଝିଅକୁ ଦେଖିବୁ କାଲିକା।
ନାଇଁ ନାଇଁ, ଆଣ ବା। ହଁ, ନାଇଁ ନାଇଁ, ଆଣ ଆଣ।
ଆ କାଲିକା ଝିଅ ଲୋ।
ନାଇଁ ନାଇଁ, ଧରି ଆସ ବା, ଆଣ ଆଣ। ଖୁସି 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 ଏ ଖୁସି।
ଆଉ।
ସନ୍ତୁଳା ସହିତ ଆଉ କ'ଣ ଦେହ ପାଇଁ ଭଲ? ବେଶୀ ତେଲ ମସଲା ଭଲ ନାହିଁ, ବେଶୀ ତେଲ ମସଲା ଭଲ ନାହିଁ। ସନ୍ତୁଳା, ଯାଉ ଏସବୁ ଭଲ ନା ଦେହ ପାଇଁ। ଆଉ ଦେହ ପାଇଁ କେଉଁଟା କ୍ଷତିକାରକ ଜାଣିଛନ୍ତି? ମୋମୋସ୍, ଚାଉମିନ ଏସବୁ ଦେହ ପାଇଁ ବହୁତ ଭଲ ନୁହେଁ। ବେଳେବେଳେ ଖାଇବ, ଡେଲି ଖାଇଲେ ଏଇଟା ଗୋଟେ ଦେହ ଖରାପ ହେବ, ଦେହ ପୁରା କମଜୋର କରିଦେବ। ଆଉ କ'ଣ, ସନ୍ତୁଳା ଖାଇବ, ପିଠା ଖାଇବ, ଯାଉ ଖାଇବ, ପଖାଳ ଭାତ ଖାଇବ, ଏମିତି ସବୁ ଖାଇବ, ଦେହ ଭଲ ରହିବ, ତା ସହିତ ମନ ବି ଭଲ ରହିବ। ଆଉ କ'ଣ? ତ ଦେଖନ୍ତୁ, ବର୍ତ୍ତମାନ ସନ୍ତୁଳା ବସାଇବାକୁ ଯାଉଛି। ସନ୍ତୁଳା ହେଇସାରିଲା ପରେ ଅଲଗା କରିବା। ବାଙ୍ଗିଣ ଆଳୁ ସନ୍ତୁଳା। ସୋ ଗାଇଜ୍, ଦେଖନ୍ତୁ, କଲରା ଭଜା ବର୍ତ୍ତମାନ ଅଧା ସିଝିଛି। ତ ଏମିତି କିଛି ଫ୍ରାଏ କଲେ ପୁରା ଡିପ୍ ଫ୍ରାଏ ହେବ, ମାନେ ପୁରା ଝନଝନା ଟାଇପ୍ର ହେବ, ଖାଇବା ବି ଭଲ ଲାଗିବ, ପିତା ବି ଲାଗିବନି। ତ ସେଥିପାଇଁ ମୁଁ କରେଇରେ ଭଜା ହେଇସାରିଲା ପରେ ହିଁ ତାୱା କାରି ଭଜା କରୁଛି। ତ ଦେଖନ୍ତୁ, ଏମିତି କଲେ ହିଁ ଟେଷ୍ଟ ଲାଗିବ କଲରା ଭଜା। ତାପରେ ସେ କରେଇରେ ପୁରା ରଖିଦେଲେ କ'ଣ ଯେ ପିତା ଲାଗିବ, ସିଝି ନ ସିଝି ଥାଉଛି, ମୋତେ ପିତା ଅଂଶଟା ତାର ଯାଇନଥାଉଛି, ମାନେ ଫ୍ରାଏ ହେଇନଥାଉଛି ପୁରା। ତ ଏମିତି କିଛି କରିଦେଲେ ମାନେ ପୁରା ତେଲରେ ପୁରା ଫ୍ରାଏ ହେଇଯିବ, ଖାଇବା ବି ଟେଷ୍ଟ ଲାଗିବ, ପିତା ବି ଲାଗିବନି। ଏମିତି କିଛି କରୁଛି। ଆଉ ହଉ, ଚାଲ ଦେଖିବା କ'ଣ ହେଉଛି ଆଗକୁ। ହେ ସେଲିବ୍ରେସନ୍। ଆମେ ବାଡ଼ଉଛନ୍ତି ବି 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 ସି କଟି ଆମ୍ଳ ଚାଟି। ତମେ ରୁଟି ଖାଉଛ? ରୁଟି ଖାଉଛ? ତମେ ରୁଟି ଖାଉଛ? ଆଉ ଜାମ ଖାଇବ? ଜାମ କ ଖୁସି ଦିଦି ଆ ଗାଁକୁ ଆ ଖେଳିବା ଆ ହଉ। ତମ ମା କୁଆଡ଼େ ଲୋ? ମା ଦେଖୁ ଆସ। ଯେ ତମେ ସେଉ ଖାଇବ? ସେଉ ତମେ ସେଉ ଖାଉନ? ତମେ ସେଉ ଖାଇବ? ସେଉ ଆଉ କ'ଣ ଖାଇବ? ଚାଉ। ଆଉ ସେଉ ଖାଇ, ଆଉ ତମେ ସେଉ ଖାଇବନି? ସେଉ ଖାଇବନି? ସେଉ ଖାଇବନି? ସେ ଖାଉନି, ସେ ଚେଉ ଖାଉନି। ମୁଁ ଚେଉ ଖାଉନି କହୁଛନ୍ତି। ନାଇଁ, ଆଉ କ'ଣ ଖାଉଛ? ଆ କ'ଣ ଖାଉଛ କୁହ? ବୋଲୋ। ହଉ ବି, ମତେ ବାଡ଼େଇଲ ପରା, ମୁଁ ତମ ପିଲା କଥା ହେବି ହେଲା। ହଁ, ନାଇଁ, ଛାଡ଼, ଯାଅ। ମୁଁ ରୁଷିଛି ବି ହେଲା। ଆଉ ଦେଖ, ଚାପ ମାମୁ, ମମି ହାମୁ କେମିତି ଖୁଆଉଛନ୍ତି? ମାମୁ ହାମୁ କେମିତି ଖୁଆଉଛନ୍ତି? ପାଟି ଖୋଲନା, ଚୁପ୍। କୁଆଡ଼େ ଯିବ? ସାଧା ସାଧା ତମ କାନରଟା ମୋତେ ଦଉନ। ହଉ, ଦଉନ, ତମ କାନଟା ମୁଁ ଦଉନ କି? ଏଇଟା ଦଉନ, ଏଇଟା ଦଉନ।
ନେଇଯିବି ତ ହୋଡ଼ି। ତମେ କେତେବେଳେ ଶୋଇଥିବ, ମୁଁ ଧୀରେ ଗାଡ଼ି ଧରି ପଳାଇ। ଏ ପାରାଇଲା, ପାରାଇଲା, ପାରାଇଲା। ହଁ, ତମେ ନାଇଁ, ତମେ ଶୋଇଥିବ, ମୁଁ ତମ କାନଟାକୁ ନେଇଯିବି, ମୋତେ ଦବ। ଝିଅ, ଝିଅ, ତମେ ରୁଷୁଛ? ଆଁ, ତମେ ରୁଷୁଛ? ଏଇଟା କିଏ? ଏଇଟା କିଏ? ଆଉ ଏଇଟା କିଏ? ଆଉ ଏଇଟା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ସହିତ କଥା ହେଇ ଗମତ ହେଇକି ସନ୍ଧ୍ୟା ହେଇଗଲା। ତାପରେ ମୁଁ ସନ୍ଧ୍ୟା ଦୀପ ଦେଇଦେଲି। ତାପରେ ଏମିତି କିଛି ରୋଷେଇ ମାନେ ସନ୍ଧ୍ୟାରେ ହେଉଛି। ତ ଦେଖନ୍ତୁ, ପରିବାପତ୍ର ପୁରା ରେଡ଼ି, ରୋଷେଇ କରିବା। ତ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ବହୁତ ସକାଳୁ ସକାଳୁ 4ଟା ରାତିରୁ ମନ୍ଦିରକୁ ଯିବେ। ସେଥିଲାଗି ମୁଁ ଜଲ୍ଦି ମାନେ ଏବେଠୁ ହିଁ ଦୀପ ରେଡ଼ି କରି ରଖିଦେଉଛି, କାରଣ ସକାଳୁ କରିବା ପାଇଁ ଟାଇମ୍ ହେବନି।
ସୋ ଗାଇସ୍, ଭିଡ଼ିଓ କେମିତି ଲାଗିଲା? I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ହେଲା। ସୋ ଏମିତି କିଛି ଥିଲା, ପୁରା ଡେରୁ ନାଇଟ୍ ଥିଲା। ଆମ ଖୁସି କିଛି କଥା ହେଉଥିଲେ ମାଆଙ୍କ ସହିତ। ଖୁସି କାଲି ଆସୁଛନ୍ତି, ବହୁତ ଖୁସି କହିଲି କାଲି ଆସୁଛନ୍ତି। ତ ଭିଡ଼ିଓରେ ଟିକେ ମିସ୍ ମିସ୍ ଲାଗୁଥିଲା, ପୁରା ଫିଲ୍ ପୁରା ଫୁଲ୍ ହେବ। ତ ଦେଖା ହେବ ନୂଆ ଏକ ବ୍ଲଗ୍ରେ ଫେସ୍ ବାଲା। ଆଗାମୀ ବ୍ଲଗ୍ରେ ଆପଣମାନଙ୍କୁ ଭେଟ ହେବ। ସୋ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all, Jay Jagannath.